ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି ତୁଳା ରାଶିର ବ୍ୟକ୍ତି କେମିତି ହେଇଥାନ୍ତି, ସେ ରାଶିର ଅଧିପତି କିଏ, ବିଶେଷ ଭାବରେ ତୁଳା ରାଶିଙ୍କର ବିଷୟରେ କହିବି ଏବଂ ସେଇ ରାଶି ପାଇଁ, ସେଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ଟିପ୍ସ ମଧ୍ୟ କହିବି। ତୁଳା ରାଶି ହେଉଛି ଜନ୍ମଜାତକର ମାନେ କାଳପୁରୁଷର ସପ୍ତମ ଘର। ସପ୍ତମ ଘର ହେଉଛି ଆମର ପାର୍ଟନରଙ୍କ ଘର ଏବଂ ଆମର ବ୍ୟବସାୟ ବାଣିଜ୍ୟର ଘର ସପ୍ତମ। ସପ୍ତମ ଘରେ ଯେଉଁମାନଙ୍କର ତୁଳା ରାଶି ଅଛି, ତିନୋଟି ନକ୍ଷତ୍ର ଥାଏ, ଚିତ୍ରା, ବିଶାଖା ଏବଂ ସ୍ୱାତି। ଏଇ ଯେଉଁ ନକ୍ଷତ୍ର ରହିଲେ, ଚିତ୍ରା ହେଉଛନ୍ତି ମଙ୍ଗଳ, ବିଶାଖା ହେଉଛନ୍ତି ବୃହସ୍ପତି, ସ୍ୱାତି ହେଉଛନ୍ତି ରାହୁ। ତିନୋଟି ନକ୍ଷତ୍ର ଅଛି। ତୁଳା ହେଉଛନ୍ତି, ତାର ଚିହ୍ନ ହେଉଛି ଏକ ନିକିତି। ନିକିତି ହେଉଛି କଣ୍ଟା ରହେ ମଝିରେ, ଦୁଇପଟେ ସମାନ। ସେମାନେ ବି ସେମିତି ଟାଇପ୍ର, ମାନେ ନ୍ୟାୟକୁ ସେମାନେ ବେଶୀ ଗୁରୁତ୍ୱ ଦେଇଥାନ୍ତି, କାରଣ ଶନି ଭଗବାନ ସେ ଘରେ ଉଚ୍ଚ ଥାନ୍ତି, ରବି ଭଗବାନ ନୀଚ ରହିଛନ୍ତି ଏବଂ ଘର ହେଉଛି ଶୁକ୍ରଙ୍କର। ଶୁକ୍ର, ଶନି ଏବଂ ରବି ଏମାନଙ୍କର ସବୁ କ୍ୟାରେକ୍ଟର ଅଲଗା, କିନ୍ତୁ ମିକ୍ସ ହେଇଥାଏ ସେଇ ଜାଗାରେ। ସେମାନଙ୍କ ପାଖରେ ରବିଙ୍କର ବି ଗୁଣ ଥାଏ, ଶନିଙ୍କର ଥାଏ ଏବଂ ଶୁକ୍ରଙ୍କର ଥାଏ। ଘର ହେଉଛି ଶୁକ୍ରଙ୍କର ଏବଂ ଏହା ହେଉଛି ଏକ ନାରୀ ଘର। ଶୁକ୍ର ହେଉଛନ୍ତି ନାରୀ ଏବଂ ତୁଳା ରାଶି ହେଉଛି ନାରୀ ଘର ଏବଂ ଏହା ହେଉଛି ଏକ ଚର ରାଶି। ସେମାନେ ମୁଣ୍ଡ ବେଶୀ କୁଣ୍ଡେଇବେ, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ମୁଣ୍ଡ ଚୁଟି ସବୁ ଉପୁଡ଼ିଯିବ, କିନ୍ତୁ ସେଥିରେ ସେ ପାନିଆ ଲଗେଇବେ, ସବୁବେଳେ ପାନିଆ ଧରିକି ତାଙ୍କ ପାଖରେ ସବୁବେଳେ ଥିବ। ମୁଣ୍ଡକୁ ବେଶୀ ଗୁରୁତ୍ୱ ଦିଅନ୍ତି ସେମାନେ, ମୁଣ୍ଡ କୁଣ୍ଡେଇବେ ବହୁତ ଅଧିକ। ସାଜସଜ୍ଜାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଭଲ କପଡ଼ା ପିନ୍ଧିବେ, ବହୁତ ପରଫ୍ୟୁମ୍ ଲଗେଇବେ। ଏମାନେ ବେଶୀ ଭଲ ପାଆନ୍ତି ସାଜସଜ୍ଜାକୁ, ବହୁତ ଭଲ ପାଆନ୍ତି। ଏମାନେ ବେଶୀ ମିଡ଼ିଆକୁ ଟଚ୍ କରିଥାନ୍ତି ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ ଅଛି। କାହାର ଗୋଟେ ଝଗଡ଼ା ହେଉଛି, ଏମାନେ ଯାଇ ଝଗଡ଼ାକୁ ବଢ଼ାନ୍ତିନି, ଏମାନେ ମାନେ ବାଲାନ୍ସ କରିନିଅନ୍ତି। ନିକିତି ନା ନ୍ୟାୟ, ନ୍ୟାୟବାନ ସେମାନେ ତ ନ୍ୟାୟକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଯେତେବେଳେ ରାଗିଯାଆନ୍ତି, ଶନିଙ୍କ ପ୍ରଭାବ ସେଠି ଆକ୍ଟିଭ ହେଇଯାଏ। ରାଗିଯାଆନ୍ତି, ଚିଲେଇକି ବହୁତ କଥା କହିବେ, କଠୋରରୁ କଠୋର ଦଣ୍ଡ ଏମାନେ ଦେଇଦେବେ। ଶନି ଭଗବାନ ନ୍ୟାୟ ଦେବତା ଆଉ ନ୍ୟାୟର ଘର ସେଇଟା ତୁଳା, ତ ସେଠି ସେମାନେ କଠୋରରୁ କଠୋର ଦଣ୍ଡ ଦେଇଦେବେ। ବହୁ ଜିନିଷକୁ ସେମାନେ ଛୁପେଇକି ରଖିବାକୁ ପସନ୍ଦ କରିଥାନ୍ତି, ଖୁଲମ ଖୋଲା କିଛି କରନ୍ତିନି। କିନ୍ତୁ ମନ ମାନେ ତାଙ୍କର ଯେମିତି ସବୁବେଳେ ମାନେ ଏଇଟା ହେଉଛି ଗୋଟେ ବାୟୁ ତତ୍ତ୍ୱର ଘର ଏବଂ ଯେମିତି ମାନେ ପବନ, ଏଇଟା ହେଉଛି କେଉଁ ପ୍ରକାରର ପବନ? ତିନି ପ୍ରକାରର ପବନ ଅଛି। ଏଇ ପବନ ହେଉଛି ଜୋରେ କିଛି ଗୋଟେ ବର୍ଷା ପବନ ଆସୁଛି, ଏଇ ଯେଉଁ ପବନ ହେଉଛି ଏମାନେ ହେଉଛନ୍ତି ତୁଳା। ଏଇ ପବନ ଏମାନେ ହେଉଛନ୍ତି ବାୟୁତତ୍ତ୍ୱ। ଏମାନଙ୍କୁ ବହୁତ ଅଧିକ ଏୟାର ଦରକାର, ସୁନ୍ଦର ପବନ, ଖୋଲା ଆକାଶ ତଳେ ବସିବେ ସୁନ୍ଦର। ଏମାନଙ୍କୁ ଯେତେବେଳେ ବାୟୁତତ୍ତ୍ୱର ଅଭାବ ହୁଏ, ସ୍ୱାସ୍ଥ୍ୟର କଷ୍ଟ ଆସିବ। ଯେଉଁମାନଙ୍କର ଯେଉଁ ତତ୍ତ୍ୱ, ସେମାନଙ୍କୁ ସେଇ ତତ୍ତ୍ୱ ଅଭାବ ହେଲେ ଶରୀରରେ ପ୍ରୋବ୍ଲେମ୍ ଆସିଥାଏ। ପଞ୍ଚତତ୍ତ୍ୱ ଶରୀର, ତ ଏଇ ଯେଉଁମାନଙ୍କର ବାୟୁ, ଏମାନଙ୍କର ବାୟୁତତ୍ତ୍ୱ, ତ ଏମାନଙ୍କୁ ପବନ ଅଧିକ ଦରକାର। ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଇବେ। ଏମାନଙ୍କର ହସ ବହୁତ ସୁନ୍ଦର। ମ୍ୟାରେଜ୍ ଲାଇଫ୍ ଏମାନଙ୍କର ବହୁତ ଖୁସି ଥାଏ। ଦେଖି ଚାହିଁକି ବହୁତ ଖୁସିର ଜିନିଷକୁ ଆପଣେଇଥାନ୍ତି। ଯଦି ଏମାନେ ଫିଟିକିରି ଜଳରେ ସ୍ନାନ କରନ୍ତି, ନାରୀଙ୍କୁ ସମ୍ମାନ ଦିଅନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତେବେ ଶୁକ୍ର ଷ୍ଟ୍ରଙ୍ଗ ହେବା ସହିତ ଏମାନଙ୍କର ରାଶିର ଯେଉଁ ଥାଏ ଆହୁରି ବହୁତ ଭଲ ଭାବରେ ତୁଳା ଭାବ ବହୁତ ଅଧିକ ଭାବରେ ସୁନ୍ଦର ହେଇଯାଇଥାଏ। ଏହାକୁ ସୁନ୍ଦର କରିବା ପାଇଁ ଆପଣ ଏ ଉପାୟକୁ କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ ନବରାତ୍ରିରେ କନ୍ୟା ପୂଜନ କରନ୍ତୁ, ଉପହାର ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ। ନାରୀଙ୍କୁ ସମ୍ମାନ ଦିଅନ୍ତୁ, ଆପଣଙ୍କ ରାଶିର ବହୁତ ଉନ୍ନତି ହେବ, ଆପଣଙ୍କର ମଧ୍ୟ ହେବ। ଫିଟିକିରି ଜଳରେ ସ୍ନାନ କରିବାକୁ ଭୁଲିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।